ମୋନାକୁ ମାରିଦେଲା କାଳବୈଶାଖୀ। ତିନି ଜଣକୁ ମାରିଦେଲା ଏହି କାଳବୈଶାଖୀ। ଏବେ ବି ଭୁବନେଶ୍ୱରରେ ଚାରି ଜଣଙ୍କର ଚାଲିଛି ଚିକିତ୍ସା। ହଁ ଦର୍ଶକ ବନ୍ଧୁ, ଏବେ ବେଳ ବୁଡ଼ିଲେ ଘୂର୍ଣ୍ଣିଝଡ଼ ଆସୁଛି। ଏବେ ବେଳ ବଢ଼ିଲେ କାଳବୈଶାଖୀ ତାର କଳାର ରୂପ ଦେଖାଉଛି। ଦର୍ଶକ ବନ୍ଧୁ, ଏବେ କାଳବୈଶାଖୀ ଜନିତ ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି। ଗତ 15 ତାରିଖରେ କରଞ୍ଜିଆ ଅଞ୍ଚଳରେ ହୋଇଥିବା ଭୟାବହ ଘୂର୍ଣ୍ଣିଝଡ଼ ଆପଣଙ୍କର ମନେ ଥିବ। ଅଟୋକୁ କେଉଁଭଳି ଭାବରେ ଆକାଶକୁ ମୋଡ଼ି ମୋଡ଼ି ଉଡ଼େଇ ନେଇଥିଲା, ପୋଖରୀରେ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ତା ପରଦିନ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଗୁଣ୍ଡୁରିପୋଷି ଅଞ୍ଚଳର 17 ବର୍ଷିୟା ମୋନାଲିସା ମହାରଣା। ସେ ପଞ୍ଚାପିଢ଼ି ମହିଳା ଉଚ୍ଚ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଘଟଣା ଦିନ ମୋନାଲିସା ଟାଟୋଠାରୁ କରଞ୍ଜିଆକୁ ଅଟୋରେ ଯାଉଥିବା ବେଳେ ଭୀଷଣ ପବନରେ ଅଟୋଟି ଉଡ଼ିଯାଇ ପୋଖରୀରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଘୂର୍ଣ୍ଣିଝଡ଼ରେ କରଞ୍ଜିଆ ସହିତ ଆହୁରି 5ଟି ବ୍ଲକ ଗୁରୁତର କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ 300 ଘର ନଷ୍ଟ ହୋଇଥିଲା। 29 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ 9 ଜଣ ଗୁରୁତରଙ୍କୁ କେନ୍ଦୁଝର ପଠାଯାଇଥିଲା ଏବଂ ତାଙ୍କ ମଧ୍ୟରୁ 4 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ସହିତ ଘୂର୍ଣ୍ଣିଝଡ଼ର ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି। ମୋନା ସବୁଦିନ ପାଇଁ ଚାଲିଗଲା, ଆଉ ସମସ୍ତେ କହୁଛନ୍ତି ଘୂର୍ଣ୍ଣିଝଡ଼ 3 ଜଣଙ୍କୁ ମାରିଦେଲା। Bureau report, Odisha Bhaskar.